କଣ ପାଇଁ ଆପଣ ଜାଣିଛନ୍ତି? ଆପଣ ମାସ୍କଟା ପ୍ରପରଲି ପିନ୍ଧିଥିଲେ? ଆମେ ଆପଣ ସାଙ୍ଗେ ସାଙ୍ଗେ ପିନ୍ଧିଲେ, କାଢ଼ିଲେନି। ଆପଣ ସାଙ୍ଗେ ସାଙ୍ଗେ ପିନ୍ଧିଲେ।
ନା ମ୍ୟାଡ଼ାମ, ଆଗରୁ ପିନ୍ଧିକି ଥିଲି।
ପିନ୍ଧିକି ଥିଲୁ, ଆମେ ଦେଖିଲୁ ବୋଲି ଡାକିଲୁ ଆଉ।
ପିନ୍ଧିକି ଥିଲି।
ଗୋଟେ ଚାବି ରେକର୍ଡ଼ିଂ କରୁଛନ୍ତି ଲୋକମାନେ, ଆର୍ଗୁମେଣ୍ଟ କରୁଛନ୍ତି। ଆପଣ ଫାଇନ୍ଟା ଦିଅନ୍ତୁ। କାହିଁକି ମାସ୍କଟା ପ୍ରପରଲି ନ ପିନ୍ଧିକି ବସିକି ଫଟୋ? ନାଇଁ, ଆମେ ଦେଖୁଛୁ ଆଜ୍ଞା।
ମୁଁ ଦେଖିନି ଭାଇ, ଶୁଣନ୍ତୁ, ଗୋଟେ ବଢ଼ିଆ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଥିଲା। She is feeding you and you are feeding her. It's a good social exchange of social distance.
ଆପଣ ଘରେ ଯାହା ବି କରନ୍ତୁ।
ହେଲା, ଠିକ୍ ଅଛି, ଫାଇନ୍ କାଟି ଦିଅନ୍ତୁ। ହଁ, ଫାଇନ୍ କାଟି ଦିଅନ୍ତୁ, କିଛି ଅସୁବିଧା ନାହିଁ।
ଭାଇନା, ଆପଣ ପିନ୍ଧିନାହାନ୍ତି କାହିଁକି? କ'ଣ ପାଇଁ ପିନ୍ଧିନାହାନ୍ତି? ପିନ୍ଧିନାହାନ୍ତି କ'ଣ ପାଇଁ? ପିନ୍ଧୁନାହାନ୍ତି ଏପର୍ଯ୍ୟନ୍ତ ବି?
ଆପଣ ମାସ୍କ ପିନ୍ଧି ନଥିଲେ।
ମୁଁ ପିନ୍ଧିନି ଦିଦି, ସେଇଥିପାଇଁ ମୋ ଠାକୁରଙ୍କ ମୁଁ ତଳୁ ଖସିଲେ ସେଇଟା ଖସିଗଲା। ଆମର ଖସିଗଲା ଦିଦି।
ଠିକ୍ ଅଛି, 100 ଟଙ୍କା।
ମୋ ଦିଦି, ପଇସା ନାହିଁ, ମୋ କିଛି ନାହିଁ।
କୁଆଡ଼େ ଆସିଥିଲେ?
ଏଠି ମୁଁ ଆସିଥିଲି, ମୋ ସାଙ୍ଗ ସହିତ ଆସିଥିଲି, ମୁଁ କିଛି ଆଣିନି। ମୋ
ଫାଇନ୍ଟା କାଟ, 100 ଟଙ୍କା ଫାଇନ୍।
ଦୁଇ ଜଣ ଅଛନ୍ତି, ଆମେ ଦୁଇ ଜଣ ବାହାରେ ଅଛନ୍ତି, ଠିକ୍ ଅଛି।
ତ୍ରିଭୁବନ ବଳ। ହଁ ଆଜ୍ଞା, ମାସ୍କ ପିନ୍ଧିକି ଯିବା ପାଇଁ, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ। ହଁ, ସମସ୍ତଙ୍କୁ ପିଲା, ଆମର ପିଲା ବି ଭିତରେ ବି ବୁଲୁଛନ୍ତି, ଯିଏ ବିନା ମାସ୍କରେ ବି ବାହାରକୁ ବାହାର କରିଦେଉଛନ୍ତି। ହଁ, ସମସ୍ତଙ୍କୁ।
ହଁ, ଆପଣ 100 ଟଙ୍କା ଦିଅନ୍ତୁ ଫାଇନ୍ ସମସ୍ତଙ୍କୁ।
ଆମେ କ'ଣ କରିବୁ? ତମେ ପାର୍ସଲ ଦଉନ।
ଦିଅ, କାଟ କାଟ କାଟ।
ତମକୁ ଯାହା ରୁଲ୍ ରେଗୁଲେସନ ହେଇଛି ସେଇଟା ଇଏ।
ରହିଯାଆନ୍ତୁ ଆଜ୍ଞା ଭାଇ।
ହଁ ଭାଇ, ଫାଇନ୍ଟା ଦେଇକି ଯାଆନ୍ତୁ।
କ'ଣ କରିବେ?
କାଟିବେ।
ନାଇଁ, ଫୋପାଡ଼ନ୍ତୁନି, ଖାଦ୍ୟ ଫୋପାଡ଼ନ୍ତୁନି, ଖାଇବେ।
ଖାଇ ଦିଅନ୍ତୁ, ସାଇଡ୍ ହେଇକି ଖାଇ ଦିଅନ୍ତୁ।
ଖାଲି 100 ଟଙ୍କା, ବେଶୀ ନାହିଁ।
କେତେ ବୟସ ଭାଇ? ବାପା ନାଁ? ଆରେ, ସେଇଥିପାଇଁ ତ ତମେ ତ ପାର୍ସଲ ଦବ, ପ୍ଲେଟ୍ କ'ଣ ବନଉଛ? ଫାଇନ୍ କରିଦିଅ ଏଇଠି। ଥିଲୁ ଆମେ ସେଇ ଅନୁସାରେ। ଅଭି ତମେ 100 ଟଙ୍କା କାଟିବ, ୟା ପରେ ପାର୍ସଲ ଦବ। ନାଁଟା କ'ଣ କହିଲେ? କେତେ ବୟସ? ବାପା ନାଁ? ହଁ, କୋଉଠି ଘର? ଫାଇନ୍ଟା କାଟନ୍ତୁ। କାହିଁକି ଆପଣ ଜାଣିନାହାନ୍ତି? କଥା ହଉଛୁ ଆମେ ବି ଆପଣଙ୍କ ସହିତ କଥା ହଉଛୁ, ମ୍ୟାଡ଼ାମ୍ ବି କଥା ହଉଥିଲେ। ଆଜ୍ଞା, ମ୍ୟାଡ଼ାମ୍ ବି କଥା ହଉଥିଲେ, ଦିଅନ୍ତୁ। ମ୍ୟାଡ଼ାମ୍ ବି କଥା ହଉଥିଲେ, ସେ ତାଙ୍କର ଠିକ୍ ମେଣ୍ଟେନ୍ କରି କଥା ହଉଥିଲେ। ଆପଣ ନାଇଁ ଆଜ୍ଞା, ଆପଣ ପ୍ରପରଲି ମାସ୍କ ପିନ୍ଧୁନାହାନ୍ତି, ଫାଇନ୍ଟା କାଟନ୍ତୁ।
ମ୍ୟାଡ଼ାମ୍, ୟୁଜ୍ କରୁନଥିଲେ ମାସ୍କ।
ସେଇଠି ଠିଆ ହେଇକି କଥା ମାନେ ବାନ୍ଧିକି।
ନା, ଆପଣ ରଖୁନା, ମୁଁ ବୁଝେଇଦେବି। ଖାଲି 100 ଟଙ୍କା ଫାଇନ୍। ଫାଇନ୍ଟା ବଡ଼ କଥା ନୁହଁ।
ଏଇଟା ଆୱାରନେସ୍ ବୋଲି ହିଁ ତ ଆମେ ବାନ୍ଧୁଛୁ ନା, ଆମେ କଣ
ଆପଣ ୟୁଜ୍ କରୁନଥିଲେ, ଆପଣଙ୍କ ପାଖରେ ମାସ୍କ ବି ନାହିଁ।
ମୋ ପାଖରେ ମାସ୍କ କହୁଛି ମାନେ ମୁଁ
ହଁ, ଆପଣ ଜାଣିନାହାନ୍ତି।
ମାସ୍କ ମୋ ପାଖରେ କେତେଟା ଅଛି, ଆପଣ ଖାଲି ଆପଣ ଖାଲି ଦେଖନ୍ତୁ।
ହଉ, ରଖନ୍ତୁ, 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 ରଖନ୍ତୁ।
ଏଇଟା ସବୁ ସେଇଠି ରଖିଛନ୍ତି। ଆପଣ ଦେଖନ୍ତୁ, ନାଇଁ, ଆପଣ ଦେଖନ୍ତୁ, ଆପଣ କହୁଛନ୍ତି ନା ମୋତେ ସଫୋକେସନ୍ ହେଉଛି ବୋଲି ମୁଁ ଚୁନିରେ ଭିଡ଼ୁଛି। ମୁଁ ଥୋଡ଼ି ମାନେ ନହେଲେ ମାସ୍କ ତ ଭିଡ଼ନ୍ତି ନା। ଆମେ କ'ଣ ମାନେ ଏଜୁକେଟେଡ୍ ଲୋକ ପିଲା, ଆମେ କ'ଣ ଜାଣିନୁ ମାସ୍କ ସବୁବେଳେ ପିନ୍ଧା ଦରକାର?
ଓକେ, ଆପଣ କ'ଣ କହୁଛନ୍ତି? ଫାଇନ୍ ଦେବୁ ନାହିଁ ଆପଣଙ୍କୁ?
ନା, କ'ଣ ପାଇଁ ମୁଁ ଫାଇନ୍ ଦେବି? ମୁଁ ତ ସାଇଲେଣ୍ଟ। ଆମର ଯାହା ଯାହା ବି କ୍ରାଇଟେରିଆ ଅଛି, ଗଭର୍ଣ୍ଣମେଣ୍ଟ ରୁଲ୍ ରେଗୁଲେସନ୍ ଅଛି, ତ ସମସ୍ତେ କହୁଛନ୍ତି ଚୁନି ଭିଡ଼ି ପାରିବ, ଗାମୁଛା ଲଗେଇ
ଆଉ ସଚେତନ ନାହିଁ, ସିଧାସଳଖ ଫାଇନ୍ କାଟିବ କମିଶନରେଟ୍ ପୋଲିସ।
ଠିକ୍ ଅଛି, ଠିକ୍ ଅଛି, ଆମେ କନଭିନ୍ସ ହେଉଛୁ ଆପଣ କ'ଣ
ଡିଜିଙ୍କ ୱାର୍ଣ୍ଣିଂ ପରେ ଏବେ ସମାନ ସ୍ଥିତି।
ଠିକ୍ ଅଛି, ଆମେ ଫାଇନ୍ ନେଉନା, କଥା ହେଇଯାନ୍ତୁ।
ଆପଣ ନାହାନ୍ତି, ଆପଣ ମାସ୍କଟା ଠିକ୍ ପିନ୍ଧିଥିଲେ? କୋଉଠି ପିନ୍ଧିଥିଲେ? କୋଉଠି ଏଇଠି ପିନ୍ଧିଥିଲେ? କହିବ, ଆମେ ବି ଏଇଟା କହୁଛୁ ନା ଆପଣଙ୍କୁ। ଆସନ୍ତୁ। ଆରେ କିଛି ଲାଗୁନି, ଆପଣ ଆସନ୍ତୁ।
କେତେ ଟଙ୍କାର ଫାଇନ୍ କଟା ହଉଛି?
ଭାଇ ଦିଅ।
ଲୋକମାନଙ୍କୁ ଆୱାରନେସ୍ ପରେ ବି ଲୋକମାନେ ଯେଉଁମାନେ ତାର ବ୍ୟତିକ୍ରମ କରୁଛନ୍ତି, ପର୍ଟିକୁଲାରଲି ସୋସିଆଲ ଡିଷ୍ଟାନ୍ସ ରଖୁନାହାନ୍ତି ଆଉ ମାସ୍କ ପିନ୍ଧୁନାହାନ୍ତି, ତ ଡେଲିଭରେଟଲି ଯେଉଁମାନେ କରୁନାହାନ୍ତି ସେମାନଙ୍କଠୁ ଆମେ ଫାଇନ୍ ଆଦାୟ କରୁଛୁ। ଫାଇନ୍ ଆମେ 100ରୁ 500 ଟଙ୍କା ଭିତରେ ଫାଇନ୍ କାଟୁଛୁ। ଆଜି ସକାଳୁ ବାପୁଜୀ ନଗର ଆଉ ମାର୍କେଟ ବିଲ୍ଡିଂ ୟୁନିଟ୍ 2 ମାର୍କେଟରେ ଏଇଟା ଆମର ଗୋଟେ ଡ୍ରାଇଭ୍ ଚାଲିଛି। ଏବେ ଯାଏଁ ବହୁତ ଗୁଡ଼ିଏ ଫାଇନ୍ ଆଦାୟ କରାଗଲାଣି ଆଉ ଲୋକମାନଙ୍କୁ ସଚେତନ ହେବା ସାଙ୍ଗେ ସାଙ୍ଗେ ଫାଇନ୍ଟା ମଧ୍ୟ ଆମେ ରିଏଲାଇଜ୍ କରୁଛୁ।
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।